ଚିନ୍ତପୂର୍ଣୀ ଟେମ୍ପୁଲ ଯିବା ରାସ୍ତାରେ।
ଜୟ ଜଗନ୍ନାଥ, ହର ହର ଶମ୍ଭୁ। ଚାଲନ୍ତୁ ଆଜି ଆଉ ଗୋଟେ ମନ୍ଦିର ଦର୍ଶନରେ ଯିବା, ଯେଉଁଟାକି ଛିନ୍ନ ମସ୍ତିଷ୍କା ଦେବୀ ମନ୍ଦିର, ଯାହାକି ହିମାଚଳ ପ୍ରଦେଶରେ ଅବସ୍ଥିତ। ଏହି ମନ୍ଦିର ଆମର 51ଟି ଶକ୍ତିପୀଠ ମଧ୍ୟରୁ ଅନ୍ୟତମ। ଆଦି ଶଙ୍କରାଚାର୍ଯ୍ୟଙ୍କ ମତରେ ଭାରତରେ 4ଟି ଆଦିଶକ୍ତି ପୀଠ ଓ 51ଟି ଶକ୍ତିପୀଠ ଅଛି। ଶକ୍ତିପୀଠମାନଙ୍କ ମଧ୍ୟରୁ କିଛି ପାକିସ୍ତାନରେ, କିଛି ବାଂଲାଦେଶରେ, କିଛି ଶ୍ରୀଲଙ୍କାରେ, ଆଖପାଖ ଏରିଆରେ ବି ଅଛି। କିନ୍ତୁ ଆମର ମେଜର ଶକ୍ତିପୀଠ ଗୁଡ଼ାକ ଇଣ୍ଡିଆରେ ହିଁ ଅଛି। ତନ୍ମଧ୍ୟରୁ ବହୁତ ଗୁଡ଼ିଏ ଶକ୍ତିପୀଠ ହିମାଚଳ ପ୍ରଦେଶରେ ଅଛି। ଆପଣ ଯଦି କେବେ ହିମାଚଳ ପ୍ରଦେଶ ଆସୁଛନ୍ତି, ଏହି ଶକ୍ତିପୀଠ ଯିବାକୁ ଜମା ବି ଭୁଲିବେ ନାହିଁ। ଏହି ଦେବୀ ଚିନ୍ତା ମାନେ ଆମର ଚିନ୍ତାରୁ ମୁକ୍ତି କରନ୍ତି ବୋଲି ଏହି ମାଆଙ୍କର ନାମ ମଧ୍ୟ ଚିନ୍ତପୂର୍ଣୀ ମା। ଚାଲନ୍ତୁ ଏବେ ଜାଣିବା। ମାର୍କଣ୍ଡେୟ ପୁରାଣ ଅନୁସାରେ ମା ଭଗବତୀ, ଯିଏକି ସତୀଙ୍କର ଅଂଶ, ତାଙ୍କର ଦୁଇଟି ସହଯୋଗିନୀ ଥିଲେ, ଜୟା ଓ ବିଜୟା।
ଦେଖନ୍ତୁ, ଆମେ ଚିନ୍ତପୂର୍ଣ୍ଣୀ ଟେମ୍ପୁଲ ଯାଉଛୁ।
ସେମାନେ ବହୁତ ଅସୁରଙ୍କୁ ବଧ କରିକି ସେମାନଙ୍କର ରକ୍ତ ପିଇଥିଲେ, ବହୁତ ଅସୁରଙ୍କୁ ବଧ କରିକି।
ଫୁଲ ଦୋକାନ ଏସବୁ ଅଛି।
କିନ୍ତୁ ସେ ପିଇ ସାରିଲା ପରେ ମଧ୍ୟ, ମାନେ ଏସବୁ ମାରି ସାରିଲା ପରେ ମଧ୍ୟ ସେମାନେ ଆହୁରି ରକ୍ତର ଆବଶ୍ୟକତା କରୁଥିଲେ। କହିଲେ ଆମେ ଆହୁରି ରକ୍ତ ପିଇବୁ। ତେଣୁ ମା ନିଜର ମସ୍ତିଷ୍କ କାଟି ଦେଇକି ନିଜ ରକ୍ତ ସେମାନଙ୍କୁ ଦେଇଥିଲେ, ସେମାନଙ୍କୁ ଶାନ୍ତ କରିବା ପାଇଁ। ତେଣୁ ସେଇଥିପାଇଁ ମାଆଙ୍କ ନାମ ହେଲା ଛିନ୍ନ ମସ୍ତିଷ୍କା ଦେବୀ। ଏହି ମନ୍ଦିର କେମିତି ପାଇଲେ? ଗୋଟେ ଜଣେ ରାମଦାସ, ନାଁ ତ ଭଲସେ ଜଣା ନାହିଁ, ଫର୍ ଏକ୍ଜାମ୍ପଲ୍ ରାମଦାସ, ସିଏ ଗୋଟେ ଜାଗାକୁ ଯାଇଥିଲେ। ସେଇଠି ଗୋଟେ ବାଳିକା ତାଙ୍କୁ ଦେଖାହେଲେ, ମାନେ ଛୋଟ ଝିଅ ରୂପରେ ଦେଖାହେଲେ। ତାପରେ ସିଏ କହିଲେ କି ମୁଁ ଦେବୀ। ତାପରେ ସିଏ ତାଙ୍କୁ ପୂଜା କଲା ବେଳକୁ ସେଇଟାକୁ ସେ ଗୋଟେ ଛୋଟ ମାନେ ମାଆଙ୍କର ମୂର୍ତ୍ତିରେ କନଭର୍ଟ ହେଇଗଲା। ସେ ଭାବିଲା କିଏ ନେଇଯିବ ଏସବୁ, ସେଥିପାଇଁ ଗୋଟେ ଟୋକେଇ ଘୋଡ଼େଇକି ରଖିଦେଇଥିଲେ। ସେ ଟୋକେଇ ଘୋଡ଼େଇ ରଖିଦେଇଥିଲେ। କିଛି କିଛି ମାନେ ସେ ଯାଇକି ଧୀରେ ପୂଜା କରିବାର ଓ ଟୋକେଇ ଘୋଡ଼େଇକି ରଖିଦେଇକି ଆସିଯିବାର, ଗୋଟେ ନଦୀ ତଟରେ ସେ କରୁଥିଲେ। ତାପରେ କିଛି ଗାଁ ଲୋକ ଜାଣିସାରିକି ସେଇ ଟୋକେଇକି ଦେଖିକି ଜାଣିଦେଲେ। ତାପରେ ସେଇଠି ଗୋଟେ ମନ୍ଦିର ପ୍ରତିଷ୍ଠା ହେଲା। ତାପରେ ଜୟା ବିଜୟାଙ୍କୁ ତ ମା ଏମିତି କଲେ। ତାପରେ ତେଣୁ ସେ ସହଯୋଗିନୀମାନଙ୍କର, ମାନେ ୟୋଗିନୀମାନଙ୍କର ରକ୍ତ ପିପାସୁ ପୂର୍ଣ୍ଣ କରିଥିବାରୁ, ସେ ମା ନିଜର ମସ୍ତିଷ୍କ କାଟିକି ଏମିତି କରିବାରୁ, ମାନେ ହେଡ଼୍ କାଟିକି, ତେଣୁ ତାଙ୍କ ନାଁ ହେଉଛି ଛିନ୍ନ ମସ୍ତିଷ୍କା, ମା ଛିନ୍ନ ମସ୍ତିଷ୍କା ଓ ମାତା ଛିନ୍ନ ମସ୍ତିଷ୍କା। ଆମେ ପୁରାଣ ଗ୍ରନ୍ଥ ଅନୁସାରେ, କିଛି ଧାର୍ମିକ ବୁକ୍ ଏସବୁ ଅନୁସାରେ ଛିନ୍ନ ମସ୍ତିଷ୍କା ଧାମ କିମ୍ବା ମନ୍ଦିର ଏଇଟା ଚାରିଆଡ଼େ ଶିବଙ୍କର ତତ୍ତ୍ୱାବଧାନରେ ଅଛି। ତାର ଉତ୍ତର ଦିଗରେ ମୁକୁଚୁନ୍ତ ମହାଦେବ ମନ୍ଦିର ଅଛି, ଦକ୍ଷିଣ ଦିଗରେ ଶିବବାଡ଼ି ଟେମ୍ପୁଲ ଅଛି, ପଶ୍ଚିମ ଦିଗରେ ନାହର ମହାଦେବ ମନ୍ଦିର ଅଛି, ଆଉ ପୂର୍ବ ପଟେ କଳେଶ୍ୱର ମହାଦେବ ମନ୍ଦିର ଅଛି। ଆପଣ ତ ଜାଣିଛନ୍ତି, ମା ଯେଉଁଠି ଥିବେ ବାବା ବି ସେଇଠି ଥିବେ। ତ ସେଇଥିପାଇଁ ଇଏ ସତୀଙ୍କର ଅଂଶ ହୋଇଥିବାରୁ ଇଏ ଆଦିଶକ୍ତି ସ୍ୱରୂପ। ସେଇଥିପାଇଁ ତାଙ୍କୁ ଗାର୍ଡ଼ କରିବା ପାଇଁ, ମାନେ ତାଙ୍କ ପାଖରେ ଶିବଙ୍କର ବିଭିନ୍ନ ଜାଗାରେ ଶିବ ନିଜକୁ ସ୍ୱୟମ୍ଭୁ କରୁଛନ୍ତି। ତେଣୁ ଶିବ ନିଜକୁ ସ୍ୱୟମ୍ଭୁ କରୁଛନ୍ତି ଏହି ମନ୍ଦିରଟା। ତେଣୁ ଛିନ୍ନ ମସ୍ତିଷ୍କା ଦେବୀ ଧାମରେ ପରିଣତ ହୋଇଛି ଓ ମାତା ଛିନ୍ନ ମସ୍ତିଷ୍କା ଦେବୀ ହେଇଛି। ଏହିଟା ହିମାଚଳ ପ୍ରଦେଶରେ ଆପଣ ଏଣ୍ଟ୍ରି କରୁ କରୁ ଆପଣ ଜାଣିପାରିବେ। ହିମାଚଳ ପ୍ରଦେଶର ବର୍ଡ଼ରଠୁ ଆମକୁ 30 କିଲୋମିଟର ଗଲେ ଆମକୁ ମିଳିଯିବ ଏହି ମନ୍ଦିର। ଏହି ମନ୍ଦିର ବହୁତ ସ୍କାର ଧାମ। ଆପଣମାନେ ଶନିବାର କିମ୍ବା ରବିବାର ଓ ନବରାତ୍ରି ଏଠାରେ ବହୁତ ପାଳନ କରାଯାଏ। ସବୁ ଶନିବାର ରବିବାର ଦିନ ବହୁତ ଭିଡ଼ ଥାଏ। ଇଭେନ୍ ନା ଆପଣ ମନ୍ଦିର ଦର୍ଶନ କରିବା ପୂର୍ବରୁ ଆପଣଙ୍କୁ ମିନିମମ୍ 1 କିଲୋମିଟର କି 2 କିଲୋମିଟର ପୂର୍ବରୁ ଲାଇନ୍ ଲାଗିଥାଏ, ଠିଆ ହେଇ ଯିବେ। ତେଣୁ ଏହି ଧାମରେ କହୁଛନ୍ତି ମାନେ ମା ମନସ୍କାମନା ପୂର୍ଣ୍ଣ କରନ୍ତି। ଏହି ଗୋଟେ ଫେମସ୍ ଗପ ଅଛି, ମାନେ ଗପ ମାନେ ସତ କଥା। ପଣ୍ଡିତ ମାହି ଦାସ ବୋଲି ଗୋଟେ ପୂଜାରୀ ଥିଲେ। ସିଏ ମାଆଙ୍କର ବହୁତ ବଡ଼ ଭକ୍ତ ଥିଲେ। ସିଏ ତାଙ୍କୁ ସବୁବେଳେ ପୂଜା କରୁଥିଲେ, ଯେତେ ଦିନ ପର୍ଯ୍ୟନ୍ତ ମା ତାଙ୍କୁ ଦର୍ଶନ ଦେଇନଥିଲେ। ଦର୍ଶନ ଦେଲା ପରେ ମଧ୍ୟ ପୂଜା କରୁଥିଲେ, ମାତ୍ର ସେ ମାଆଙ୍କର ଦର୍ଶନ ପାଇଁ ବହୁତ ପୂଜା କରିଥିଲେ ଏହି କଳିଯୁଗରେ ହିଁ। ତେଣୁ ଗୋଟେ ଦିନ ମା ତାଙ୍କୁ ଦର୍ଶନ ଦେଇକି ତାର ସବୁ ଚିନ୍ତାରୁ ତାକୁ ମୁକ୍ତ କରିଥିଲେ। ତେଣୁ ଏହି ଧାମକୁ ମାତା ଚିନ୍ତପୂର୍ଣୀ, ମାନେ ଚିନ୍ତା ଦୂର କରିବା ପାଇଁ ଚିନ୍ତା ଦୂର କରିଥିବାରୁ ମାଆଙ୍କୁ ଚିନ୍ତପୂର୍ଣ୍ଣି ବୋଲି ନାମ ଦିଆହେଲା। ଆଉ ସେଇ ଜାଗାର ନାଁ ହେଲା ଚିନ୍ତପୂର୍ଣ୍ଣା। ଏହା ଉନା ଡିଷ୍ଟ୍ରିକ୍ଟରେ, ହିମାଚଳ ପ୍ରଦେଶର ଉନା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଏହା ଯିବା ପାଇଁ ବହୁତ ସୁନ୍ଦର ଘାଟି ରାସ୍ତା ଦେଇକି ଯିବେ। ଆଉ ନିଶ୍ଚିତ ଭାବରେ ଆପଣ ଯଦି ହିମାଚଳ ପ୍ରଦେଶ ଟୁରିଜମରେ ଆସୁଛନ୍ତି, ଯେମିତି ବି ମାଆଙ୍କୁ ଦର୍ଶନ କଲେ ବହୁତ ପୁଣ୍ୟ ମିଳିବ। ଆଉ ତାଠୁ ଆଗରେ ଅଛି ଶୀତଳା ଦେବୀ ମନ୍ଦିର, ସେଇଟା ଆମେ ପୁରା ପର ଭିଡ଼ିଓରେ ଆମେ ଦର୍ଶନ କରିବା। ଆପଣଙ୍କୁ ଯଦି ଏହି ଧାମ ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଏମିତି ନୂଆ ନୂଆ ମନ୍ଦିର ଦର୍ଶନ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ସମସ୍ତଙ୍କୁ ସେୟାର କଲେ ମା ଚିନ୍ତାପୂର୍ଣ୍ଣୀଙ୍କୁ ଦେଖିବାର ସମସ୍ତେ ସୁଯୋଗ ପାଇପାରିବେ। ମୁଁ ବହୁତ ରିକ୍ୱେଷ୍ଟ କଲା ପରେ ମାଆଙ୍କର ଫଟୋ ଗୋଟେ ପୂଜାରୀ ଆଣିକି ଦେଲା, ଯାହାକି ମୁଁ ଆପଣଙ୍କୁ ଦେଖେଇବି। ଆପଣ ନିଶ୍ଚିତ ଭାବରେ ମାଆଙ୍କୁ ପ୍ରଣାମ କରିକି ମାଆଙ୍କର ଆଶୀର୍ବାଦ ନେବେ। ଆଉ ମା ହେଉଛନ୍ତି ଆଦିଶକ୍ତି ଓ ସେ ହେଉଛନ୍ତି 51ଟି ଶକ୍ତିପୀଠ ମଧ୍ୟରୁ ଅନ୍ୟତମ। ତେଣୁ ଏହି ଧାମର ମହତ୍ତ୍ୱ ବହୁତ ଅଧିକ। ଜୟ ଜଗନ୍ନାଥ, ହର ହର ଶମ୍ଭୁ। ହେ ମା, ଦୁନିଆର ସମସ୍ତଙ୍କର ଦୁଃଖ ଦୂର କରନ୍ତୁ। ସେ ହେଉଛନ୍ତି ମା ଚିନ୍ତପୂର୍ଣ୍ଣୀ, ତେଣୁ ସେ ସମସ୍ତଙ୍କୁ ତାଙ୍କ ଚିନ୍ତାରୁ ମୁକ୍ତି କରନ୍ତି ବୋଲି ବିଶ୍ୱାସ ଅଛି। ମା ସନ୍ତାନର ମନ କଥା ନିଶ୍ଚିତ ଭାବରେ ଶୁଣିପାରେ। ଜୟ ଜଗନ୍ନାଥ, ହର ହର ଶମ୍ଭୁ।